ସମଲେଇ। ଆଉ ଆଜିକା ଗୋଟେ ଆମର ଫେର୍ ଭିଡ଼ିଓ ଷ୍ଟାର୍ଟ ହେବା, ଯେନ୍ଟା କି ସର୍ଟ ଫିଲ୍ମଟେ ହଉଛେ। ଆଉ ସେନ କାଇଁଚ ମିଡ଼ିଆରେ ଫିଲ୍ମ ରିଲିଜ୍ ହେବା, ସର୍ଟ ଫିଲ୍ମଟେ, ସର୍ଟ ଷ୍ଟୋରିଟେ। ତ ସେନକେ ଯିମା ଆମେ, ଯେନ୍ଟା କି ଅଲରେଡ଼ି କ୍ୟାମେରାମ୍ୟାନ୍ ସେ ସବୁଥିରେ ବେଲେ ସେଥିର୍ଲାଗି ଆମେ ଯିମା। ସେନେ ବ୍ଲଗ୍ସଟେ ବି ବନାମା, ସୁଟିଂ ମାନେ କେନ୍ତା ହଉଛେ ଶିଖ୍ମା, ଆଉ ଆମର STVରେ ସେନ୍ତା ସର୍ଟ ସର୍ଟ ଷ୍ଟୋରି ମାନେ ବନାମା। ତ ଚାଲୁନ୍ ଯିମା ଆଉ ଦେଖମା କେନ୍ତା ଫିଲ୍ମ ସୁଟିଂ ହଉଛେ ଯେ। ତ ଏବେକା ଆମେ ଟାଉନରୁ ବାହାରି ନାନ, ଆଉ ପଥରଚେପାକେ ଯିମା ଆଉ ସୁଟିଂ ଦେଖମା, ଆଉ ଆମର ସର୍ଟସ୍, ଆମର ବ୍ଲଗ୍ସ ବି ବନାମା, କେନ୍ତା ହଉଛେ ସୁଟିଂ ମାନେ ବି ଦେଖମା। ଷ୍ଟାର୍ଟ ହେଲା। ମୁଇଁ ତମକୁ ଉଠାମି।
ଦେଖ ତ ଗୋ, କାହିଁ ଗଲେ ଯେ ଖୋଜିଲେ ନୁଲେ ବି ନା। ହେନୁ ଷ୍ଟାର୍ଟ ହଉ। ଦୁଇଥର ନା ରିପିଟ୍ କରୁ।
ଖାଲି ଆଖି ନାଇଁ ଝୁକ, ହେଲା।
କାଁ ହେଲା? କାଁ ହେଲା ଯେ ରଡ଼ି ମରୁଛୁ? ହେତ୍କି ନ ନବୁ।
ହେଲା, ମନ୍ଦାର।
ଏ, ଏ, ପୁରା ଏମିତି ଲମ୍ପି ନାଇଁ ଯିବୁ ଯେ, ଲମ୍ପି କରି ପିଛା ନା।
ହଁ, ଝୁକ।
ହେଲା। ମନ୍ଦାର।
ନାଇଁ, ଜମା ନାଇଁ ଝୁକ। ଗୋଟେ ଡାୟଲଗ, ହେଲା। ଆସ।
ନା, ଟିକେ ଶେଷ ହେଇକରି ଦୌଡ଼ିଛି କି?
ଶେଷ, ଟିକେ ହେଥିର୍ ଲାଗି ନେବ। ହଁ, ଟିକେ ବ୍ରେକ୍ ନେବ, ହେଲା। ହେଲା, ଇନୁ ପରେ ମନ୍ଦାର। ହେଲା।
ଆଜି ତମେ ମଦ ପିଉଛ, କାଲି ତମକୁ ଇ ମଦ ପିଇଦେବା। ଜାନିଛ, କାଲି ଲୋକଟେ ମଦ ପିଇକରି ହେ ବାଟେ ଯାଉଥିଲା। ଝେପଲି
ଯେ ଏ ବେଟା, ଶୁଣ ତ, ତୋର ଡାୟଲଗ ଆର୍ ନେନୁ, ତୋର ସେ ଡାୟଲଗ ପହଲା ନେଇ ତାଲେ। ଫେର୍ ଯେନ୍ ଫୁଲରେ ନେଲୁ ନି, ହେ ଡାୟଲଗ ଆର୍ ନେଉଁ ତ।
ଆବେ ପିଇମି?
ହଁ।
ଅଲବତ ପିଇମି?
ହଁ, ହେଟା ଆର୍ ନଉନ୍।
ଆବେ ପିଇମି।
ସେ ୱାଇଡ ନେଲୁ।
ପିଇବୁ ଗୋ?
ଆମର ସ୍କୁଲିଆ ପିଲାମାନେ।
ଆମର ସ୍କୁଲିଆ ପିଲାମାନେ।
ମତେ ମଦୁଆର ପୁ, ମଦୁଆର ପୁ ବୋଲି ଖିଜଉଛନ୍। ମତେ ମଦୁଆର ପୁ, ମଦୁଆର ପୁ ବୋଲି ଖିଜଉଛନ୍।
ମତେ ମଦୁଆର ପୁଅ, ମଦୁଆର ପୁଅ ବୋଲି ଖିଜଉଛନ୍।
ମଧୁଆ ନା ମଦୁଆ। ମାନେ କହ। ତୁଇ ଆର୍ ମଦ ନାଇଁ ପିଇବୁ ଗୋ।
ବା, ଏ ବା, ତୁଇ ଆର୍ ମଦ ନାଇଁ ପିଇବୁ ଗୋ।
ହାତ କେମିତି କରୁଛୁ ଏଇଟା ତୁଇ?
ବା, ଏ ବା, ତୁଇ ଆଉ ମଦ ନାଇଁ ପିଇବୁ ଗୋ।
ମତେ ଆମର ସ୍କୁଲିଆ ପିଲାମାନେ।
ମତେ ଆମର ସ୍କୁଲିଆ ପିଲାମାନେ।
ମଦୁଆ।
ବା ବୋଲବୁ, ତୁଇ ହେନ୍ତା କହୁ, ତୁଇ ସାଇଡ୍ କେ ପଲାବୁ, ହେ ଆସବାର ଖଟେ ବସବା, ତୁଇ ଖଟେ ନାଇଁ ବସବୁ। ବୋଲେ ସେ ଆସିକରି ଖଟେ ହେନ୍ତା କଲେ ଚଲବା ତ? ସେ ଆସିକରି ଖଟେ ବସବ। ତୁମ ନା କାଣା ଭାଇ?
ବସନ୍ତ।
ବସନ୍ତ। ତୁମେ ଆସିକରି ଖଟେ ବସବ, ତୁମେ ଆସିକରି ଖଟେ ବସବ।
ମୋର୍ ଜାଗାଟା କେନ୍ଟା ହେବା ଆଜ୍ଞା?
ଏଇଥିରେ ସବୁ ଚାଲବା।
ମୁଁ ଚମକି ପଡ଼ିଲି।
ଆଚ୍ଛା, ତାର ଚପଲଟା ବି କାଢି ଆମା, ଚପଲଟା କାଣା?
ପୁରା ଗୁଲଗୁଲିଆ।
କହିଲେ ବା ନାଇଁ, ଆପଣ କାନ୍ଦି ପକଉଛେ କପା ମୋ ସାଙ୍ଗେ ମୋ ପାଖରେ ରହିଲେ ମାନେ କାନ୍ଦିବ ବା।
ବା।
ହସ୍ ନା, ହେ ବା, ମତେ ଦେଖ, ମତେ ଦେଖ, ମତେ ଦେଖ ଆର୍ କହ ବା।
ବା।
ହେ ବା।
ଏ ବା।
ତୁଇ ଆର୍ ମଦ ନାଇଁ ପିଇବୁ ଗୋ।
ତୁଇ ଆର୍ ମଦ ନାଇଁ ପିଇବୁ ଗୋ।
ଆମର ସ୍କୁଲିଆ ପିଲାମାନେ।
ଆମର ସ୍କୁଲିଆ ପିଲାମାନେ।
ଆଇନ ଦିଶୁଥାନ୍ତି, ଆମର ସ୍କୁଲିଆ ପିଲାମାନେ।
ଆମର ସ୍କୁଲିଆ ପିଲାମାନେ।
ମତେ ମଦୁଆର ପୁଅ, ମଦୁଆର ପୁଅ ବୋଲି ଯାଉଛନ୍।
ମତେ ମଦୁଆର ପୁଅ, ମଦୁଆ ପୁଅ ବୋଲି ଯାଉଛନ୍।
ଚାଲ, ଏନ୍ତା ଟିକେ ବାସ୍, ହଁ, ହେଲା।
ଆଚ୍ଛା, ଏଇଟା ଏନ୍ତା କରି ନାଇଁ ବସେଇକିରି ଖଟ ପୁରା ବସେଇ।
ଲାଷ୍ଟ ସିନ୍ ଅଛି କେଁ ଏବେକା? ଏବେକା ଲାଷ୍ଟ ସିନ୍ ଅଛି କେଁ? ଲାଷ୍ଟ ସିନ୍ ପରେ ତାପରେ ପ୍ରକାଶ ଦାର ସୁଟିଂ ହେବା। ମତେ ପୁଚକା ବୁଲେଇ ଦେଇଛନ୍ ସବୁ। କ୍ୟାମେରାମ୍ୟାନଟା ଚାଲା ହେଇଗଲା। ଇଟା ସେ ଯେନ୍ ବିୟର ବାଗି ଲାଗଲାନ।
ମାନେ ଏଟା ଗାଇକିରି ନେଇ ଭାଇ କାଣା ପିଇବୁ? ମିଶେଇ ଦେବ। ଏ ମତେ ଦୁବଲାଟା ଦଉନ୍, ମତେ ଦୁବଲାଟା ଦଉନ୍, କଲିଆଟା ନା।
ଚିୟର୍ସ।
ହଁ, ଏତ୍କି, ଏତ୍କି, ଏତ୍କି।
ଆଉ ଦା, ମୁଭି ବିଷୟରେ କିଛି କହ।
ଆମର ମୁଭି ବହୁତ ଜଲ୍ଦି ଆମେ
ଆଜ୍ଞା, ଫଟୋଟା ନା ଉଠାମା ଯେ ଆଜ୍ଞା।
ବ୍ୟାକ୍ ବୋତଲ କେଚଲି। ଆଜି ଫୁଲଝରଣ ଗାଁରେ ଆମେ ସୁଟିଂ ସାରିଛୁ ସକାଳୁ ସନ୍ଧ୍ୟା ତକ। ଆଉ ସମସ୍ତେ ବଢ଼ିଆ ଅଭିନୟ ବି କରିଛନ୍। ବହୁତ ସହଯୋଗୀ ଆମର ଆସିଥିଲେ। ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ। ଆମର କ୍ୟାମେରାମ୍ୟାନ୍, ଡାଇରେକ୍ଟର ଓ ସହଯୋଗୀ ଆମର ସମସ୍ତେ ଅଛନ୍। ବହୁତ ବଢ଼ିଆ ଭାବେ ଆଜି କାମ ଆମର ସରିଛେ। ଆରୁ ଯେତ୍କି ଜଲ୍ଦି ହେବା ଆମେ ଏଡିଟିଂ କରିକିରି ଆମେ ମାର୍କେଟକେ ଛାଡ଼ମୁ।
କାଇଁଚ ମିଡିଆରେ।
କାଇଁଚ ମିଡ଼ିଆରେ ଛାଡ଼ମୁ।
ତ କାଇଁଚ ମିଡିଆକେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ।
କାଇଁଚ ମିଡ଼ିଆକେ ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍। ବହୁତ ଜଲ୍ଦି କାଇଁଚ ମିଡ଼ିଆରେ ହିଁ ଦେଖବାର୍ ଲାଗି ପାଇବେ। ଯଦି ସବସ୍କ୍ରାଇବ୍ କରିଦେବେ, ତେବେ ଆପଣଙ୍କ ପାଖେ ନୋଟିଫିକେସନ୍ ଯିବା। ଧନ୍ୟବାଦ।
ଆଉ ଆମର ଇ ମୁଭିର ରାଇଟର ସାର୍, ଡାଇରେକ୍ଟର ସାର୍ ଅଛନ୍, ଆଉ ସେ ବି ମୁଭି ବିଷୟରେ କିଛି କହିବେ। କହୁନ୍ ସାର୍ କିଛି।
ଇ ନାଟଟା ନିଶା ମନୁଷ୍ୟକେ କେନ୍ତି କରି ଖରାପ କରିଦେସି ଆର୍ ମନୁଷ୍ୟଟେ ନିଜେ ବୁଝି ପାରସି ଯେତେବେଲେ ସେନୁ ଦୂରେଇ ଗଲେ କେନ୍ତି କରି ତାର୍ ପରିବାରଟା ଫେନ୍ ସଜଡ଼େଇ ହେଇଯାଏସି, ଏନ୍ତା ଗୋଟେ କଥାବସ୍ତୁକେ ନେଇକରି ଆମେ ଇନେ ଲୋକମାନଙ୍କୁ ବାର୍ତ୍ତା ଦେଇଛୁ ଆର୍ ଏ ନାଟଟାକେ ଆମେ ଇନେ ଅଭିନୟ କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ମୁଭି ତ ଏଣ୍ଡ ହେଲା, ସବୁ ସାର୍ ମାନେ ଅଛନ୍ ଆଉ ବ୍ଲଗ୍ସ କେ ବି ଇନେ ଏଣ୍ଡ କର୍ମା। ସମସ୍ତେ ପ୍ଲିଜ କାଇଁଚ ମିଡିଆ କେ ସବସ୍କ୍ରାଇବ କରବେ ଆଉ ଇ ସର୍ଟ ମୁଭି କେ ନିଶ୍ଚିତ ଭାବେ ଦେଖିବେ। Okay, bye.
Plus ନିର୍ଦ୍ଦେଶନା ବି ସେ ଦେଇଛନ୍ ଆଉ ବହୁତ ଭଲ ଲାଗଲା। ଗୋଟେ ଭଲ ଟିମ୍ ୱାର୍କ ଥିଲା। ମୁଇଁ ତ ହୁଏତ ଟିକେ ପଛେ ଆସିଲି, କିନ୍ତୁ ତାର ଭିତରେ ବି ଆସିକରି ନା ଆମେ ବହୁତ ସମୟ ଏନ୍ଜୟ କରିଛୁ। ସବୁ କାମ ବହୁତ ଭଲସେ କରିଛୁ। ଗୋଟେ ଯେନ୍ ଟିମ୍ ସ୍ପିଡ଼ଟା ରହିବା କଥା, ସେ ଟିମ୍ ସ୍ପିଡ଼ ପ୍ରାୟତଃ ରହିଛେ। ଗାଁ ଲୋକମାନଙ୍କର ବି ବହୁତ ଆମକୁ ବହୁତ ସାହାଯ୍ୟ କରିଛନ୍। ଆଉ ଯେନ୍ ଗୋଟେ ରହେସି ଯେନ୍ ଗାଁରେ ଗୋଟେ ନହେଲେ ତ ଆମକୁ ବହୁତ ଗାଁରେ ଯଦି ହେନ୍ତା ସପୋର୍ଟ ନାଇଁ ମିଳିଲେ କାମ ବି ନାଇଁ କରିପାରତୁ। ଯାହା ବି ହଉ, ତ ଗାଁ ଲୋକ ବି ଆମକୁ ବହୁତ ସପୋର୍ଟ କରିଛନ୍। ଯେତେ ଚିନ୍ତା କରିଥିଲୁ ତାନୁ ଅଧିକା କିଛି ସପୋର୍ଟ କରିଛନ୍। ତାର ବାହାରେ ବି ବହୁତ ଲୋକଙ୍କର ଏଥିରେ ଯେନ୍ ଲୋକମାନଙ୍କର ବି ଏଥି ସିନେମା କରିବା ପ୍ରତି ଯେନ୍ ଗୋଟେ ଆକର୍ଷଣ ଥିଲା, ଯେନ୍ମାନଙ୍କର ଯେନ୍ ଭୂମିକା ରହିଛେ, ସମସ୍ତେ ଠିକ୍ ସେ ନିଭେଇଛନ୍, ଯାହାଦ୍ୱାରା କି ଏଇଟା ଗୋଟେ ଭଲ୍ ସିନେମାଟେ, ଭଲ୍ ସର୍ଟ ଫିଲ୍ମଟେ ବାହାରବା ବୋଲି ଆମେ ଆଶା କରୁଛୁଁ। ଆରୁ ଏଇ ସର୍ଟ ଫିଲ୍ମରେ ଯେତେ ଲୋକ ଅଭିନୟ କରିଛନ୍, ଯଦି ବି ଫ୍ରେଶ୍ କ୍ୟାଣ୍ଡିଡେଟ୍ ହେଇଥାଉନ୍ କିମ୍ବା କେ ରୋଲ୍ ବି କରିଥାଉନ୍, ତ ଯାହା ବି ଲାଗୁଛେ କିଛିଟା ଗୋଟେ ସାଟିସ୍ଫାଏ ରିଜଲ୍ଟଟେ ବାହାରବା ଆଉ ଗୋଟେ ଭଲ ଆଉଟପୁଟ୍ଟେ ବାହାରବା ବୋଲି ଆମେ ଆଶା କରୁଛୁଁ। ଆର୍ ଯଦି ବର୍ତ୍ତମାନ ତ ଏଇଟା ସମାପ୍ତ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ପହଞ୍ଚି ସାରିଲୁନ।
ଯଦି କାହାର କିଛି କହିବାର ଅଛି ବୋଇଲେ କହୁନ୍, ନହେଲେ ପ୍ୟାକଅପ୍ କର୍ମୁ। ପ୍ରକାଶ କହ।
କିଏ କାଣା ଆର୍ କହମା?
କିଛି ଖବର ନୁ।
ହଁ, ଠିକ ଅଛି।
ମୋର ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏଥିରେ ଟିମ୍ ୱାର୍କ ନେଇକରି ଭଲ କାମ କରିଥିଲା। ଯେତିକି ଆମର ଦଳରେ ଅଛୁ ଆଜି ଏନେ ଯେତିକି ଉପସ୍ଥିତ ଅଛୁ ଗ୍ରାମବାସୀ ସମସ୍ତଙ୍କୁ, କ୍ୟାମେରାମ୍ୟାନ୍ ଭାଇନୁ ଆରମ୍ଭ କରିକିରି ମୋର ନେତା ଅଭିନେତା ଯେତିକି ସହକର୍ମୀ ଅଛନ୍, ଆମର ସାହୁ ବାବୁ, ଜନସେନା ଆଜ୍ଞା, କମିଟି ଆଜ୍ଞା, ସମସ୍ତଙ୍କୁ ମୁଇଁ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ଆମେ ଫିଲ୍ମକେ ସୁଟିଂ ଶେଷ କରିକିରି ପ୍ୟାକଅପ୍ କରୁଛୁ, ପ୍ୟାକଅପ୍।
ମୁଭି ତ ସରିଗଲା, ସମସ୍ତଙ୍କୁ ଭଲ ଲାଗବା ବୋଲି ମୋର ଆଶା। ଇ ବ୍ଲଗ୍ସକେ ସମସ୍ତେ ଲାଇକ୍ କରବେ ଆଉ ଆମର STV କେ ସବସ୍କ୍ରାଇବ କରିଦେବେ।
ହଁ, ଆମର ତ ଆଜି photo ଉଠେଇଛେ।
Okay, bye.
2.5।